ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଫାଇନାଲି ଆଜି ଗୋଟେ ବଢ଼ିଆ ହିଁ ବ୍ଲଗ୍ଟେ ନେଇକି ମୁଁ ଆସିଛି। ତ ଏମିତି ହିଁ ମାନେ ଏଇ ବ୍ଲଗ୍ କରିବାର କିଛି ପ୍ଲାନିଂ ନଥିଲା, ଜଷ୍ଟ ଭଲ ଲାଗିଲା ଗୋଟେ ଜିନିଷ, ଆଉ ଯେଉଁ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ଏମିତି ତ ମୁଁ ଭାବୁଛି ମୋର ଯେଉଁ ବ୍ଲଗ୍ଟି ଆଜି ଯିବ, ଆଶା କରୁଛି ସମସ୍ତେ ପ୍ରାୟ ଦେଖିଥିବେ। କିନ୍ତୁ ହେଲେ ବି ଯେଉଁମାନେ ଦେଖିନଥିବେ, ଯେମିତିକି ମୋ ସବସ୍କ୍ରାଇବର ଯଦିଓ କେହି ମିସ୍ କରିଯାଇଥିବେ, ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି, ତ ମୁଁ ସେମାନଙ୍କୁ ଦେଖିବାକୁ ଚାହୁଁଛି। ତ କ'ଣ ଆଜିର ଭିଡ଼ିଓ ମୁଁ ଜମା ବି ସସ୍ପେନ୍ସ ରଖିବିନି, ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। ତ ହିଣ୍ଟସ୍ ଦେଲା ପରେ ଦେନ୍ ତ ଆପଣମାନେ ଭିଡ଼ିଓ ଦେଖିଦେବେ। ଆଉ ତ ପ୍ରଥମେ ଭିଡ଼ିଓ ଦେଖିବା ଆଗରୁ ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ପାଖରେ ଥିବା ଯେଉଁ ଘଣ୍ଟି ବେଲ୍ ଆଇକନ୍ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ଆଉ ଡେରି କରିବାନି, ଆଉ ସସ୍ପେନ୍ସ ରଖିବାନି, ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଫାଇନାଲି ଆଜିର ଭିଡ଼ିଓଟା ହେଉଛି, ଆପଣମାନେ ଜାଣିଥିବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ମିଷ୍ଟି ସତୀ ସାଇ। ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଖାସ୍ କରି ତାଙ୍କର ଦୁଇ ଝିଅ ମିଷ୍ଟି ଆଉ ଦୀପ୍ସି। ତ ଆଉ ସାଇ ଭାଇ ଆଉ ସତୀ ମ୍ୟାଡ଼ାମ୍ ବି ବହୁତ ହି ବଢ଼ିଆ। କିନ୍ତୁ ମାନେ ଏମିତି ସ୍ପେଶାଲି କହିବାକୁ ଗଲେ ଛୁଆ ଦୁଇଟା ବହୁତ ହି କ୍ୟୁଟ୍। ତ ଯେହେତୁ ମିଷ୍ଟି ବଡ଼ ଆଉ ସିଏ ପାଖାପାଖି ମୋ ଝିଅ ଏଜ୍ର ପାଖାପାଖି ବୋଧେ, I think ମୋ ଝିଅଠୁ ଗୋଟେ ବର୍ଷ ସାନ ହେଇପାରେ। ମିଷ୍ଟି ବୋଧେ ସାନ ଗୋଟେ ବର୍ଷ ତିତଲି ଠାରୁ। ତ ଫାଇନାଲି ସେ ଯାହା ବି ହଉ ଛାଡ଼ନ୍ତୁ, କିନ୍ତୁ ସେ ତାଙ୍କର ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନେ 4 ଲାଖ କେତେ ସମଥିଙ୍ଗ ଅଛନ୍ତି ତାଙ୍କର ୟୁଟ୍ୟୁବ୍ ଫ୍ୟାମିଲି। ତ ମୁଁ ତାଙ୍କର ରେଗୁଲାର ଭିଡ଼ିଓ ଦେଖେ। ତ ତାଙ୍କର ଯିଏ ମିଷ୍ଟି, ସେ କିଛି ଦିନ ତଳେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି, ଓଡ଼ିଆ ଫିଲ୍ମର ଡାଇରେକ୍ଟର ଅଶୋକ ପତି ସାର୍, ତ ସେ ତାଙ୍କୁ ଡାକିଥିଲେ, ତାଙ୍କର ଗୋଟେ ଫିଲ୍ମରେ ଶିଶୁ କଳାକାର ଭାବରେ ନେଇଥିଲେ, ଯେଉଁଟାକି ସୁଟିଂ ବେଳେ ବି ସେ ଭିଡ଼ିଓ ବନେଇଥିଲେ। ସେ ଭିଡ଼ିଓ ବି ମୁଁ ଦେଖିଛି, ସବୁ ଦେଖିଛି, କିନ୍ତୁ ୱେଟ୍ କରିଥିଲି କେବେ ଫାଇନାଲି ସେ ଫିଲ୍ମ ଆସିବ। ତ ଫାଇନାଲି ଫିଲ୍ମ ରିଲିଜ୍ ହେଇଯାଇଛି। ଆଉ ସେ ବି ହେଇଛି କେଉଁଥିରେ ନା ସାର୍ଥକ, ଜି ସାର୍ଥକରେ ହେଇଛି। ଆଜି ମାନେ ଏଇ ସନ୍ଧ୍ୟାବେଳେ ଜଷ୍ଟ ସରିଗଲା, ଯେ ସନ୍ଧ୍ୟା 6:30ରେ ଥିଲା ଆଉ ସରିଗଲା ଫାଇନାଲି। ତ ମୁଁ ତ ଦେଖି ନେଇଛି, ଆଉ ତାର କିଛି କିଛି କ୍ଲିପ୍ ନେଇଛି, କିନ୍ତୁ ଫିଲ୍ମ ବହୁତ ହି ବଢ଼ିଆ ଲାଗିଲା। ମୁଁ ପୁରା ମୂଳରୁ ଶେଷ ଯାଏଁ ଫିଲ୍ମ ଦେଖିଲି, କିନ୍ତୁ ଗୋଟେ ଜିନିଷ ଅଫସୋସ ରହିଗଲା। କ'ଣ ମାନେ ବହୁତ ଅଳ୍ପ ତାଙ୍କର ସିନ୍ ଥିଲା ମିଷ୍ଟିଙ୍କର, ଯେଉଁ ମାନେ ହିରୋଇନ୍ ଯିଏ ଅଛନ୍ତି ତାଙ୍କର ଛୋଟବେଳର ରୋଲ୍ ସେ କରିଥିଲେ। ତ ଭଲ ଲାଗିଲା ତାଙ୍କ ରୋଲ୍, କିନ୍ତୁ ମୁଁ ଭାବୁଥିଲି କି ଆଉ କିଛି ସମୟ ତାଙ୍କୁ ଆଉ କିଛି ରୋଲ୍ ଦେଇଥିଲେ, ମାନେ ସିନ୍ ଆଉ କିଛି ସିନ୍ ଯଦି ଥାନ୍ତା ତ ଭଲ ହେଇଥାନ୍ତା। ଜମା ଦୁଇଟି ଛୋଟ ଛୋଟ କ୍ଲିପ୍ ଅଛି। ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ କରିଛନ୍ତି, ଓକେ, ଠିକ୍, ମାନେ ଚଳିବ। ଦେନ୍ ଆଉ ଫିଲ୍ମ ହେଲେ ମିଳିବ ଯେତେବେଳେ ତାଙ୍କୁ, ତ ସେତେବେଳେ ଆଉ ଅଧିକା ସେ କରିବେ। ତ ଆଉ ଏମିତି ବହୁତ ହି ଫିଲ୍ମ ମୁଁ ତ ଆଶୀର୍ବାଦ କରୁଛି ବହୁତ ହି ଏମିତି ତାଙ୍କୁ ଫିଲ୍ମ ମିଳୁ, ଦେନ୍ ସିଏ ତାଙ୍କର ଚଲାପଥରେ ବହୁତ ହି ଆଗେଇ ଯାଆନ୍ତୁ। ତ ଦେନ୍ ଆଉ ଡେରି କରିବିନି, ବହୁତ ଗପିଲି, ଚାଲନ୍ତୁ ସେଇ ସିନ୍ ଗୁଡ଼ା ଦେଖିଦେବା। ତ ମୋତେ ଖାଲି ଡର ଲାଗୁଛି କ'ଣ ମାନେ ମୁଁ ସିନ୍ ଗୁଡ଼ାକ ଦେଉଛି ସତ, କିନ୍ତୁ ମନରେ ଡର ଅଛି, ଯେହେତୁ ଜି ସାର୍ଥକର ସିନ୍ଟା କାଳେ କପିରାଇଟ୍ କ୍ଲେମ୍ କରିଦେବେ କି। ଦେଖିବା, ମୁଁ ତ କରୁଛି କିଛି ଖରାପ ଉଦ୍ଦେଶ୍ୟ ନେଇ ନୁହେଁ। ମୋତେ ଭଲ ଲାଗନ୍ତି ସିଏ ୟୁଟ୍ୟୁବର ଭିତରେ, ତ ତାଙ୍କର ଭିଡ଼ିଓ ଯେଉଁକି ମୁଁ ରେଗୁଲାର ଦେଖେ, ତ ମୋତେ ସେ ଭଲ ଲାଗନ୍ତି। ମୁଁ ୱେଟ୍ କରିଥିଲି କେଉଁଦିନ ତାଙ୍କ ସେ ଫିଲ୍ମ ରିଲିଜ୍ ହେବ। ଯେହେତୁ ମିଷ୍ଟି ନିଜେ ଇନଷ୍ଟାଗ୍ରାମରେ ଆସିକି ଆଉ ଭିଡ଼ିଓ ତାଙ୍କର ଫିଲ୍ମ ମାନେ ଭିଡ଼ିଓ ବନେଇଥିଲେ କି ତାଙ୍କ ଫିଲ୍ମ ରିଲିଜ୍ ହେଉଛି। ଆଉ ମାନେ କାଲି ସକାଳେ ମୁଁ ଦେଖିଥିଲି ତାଙ୍କର ସେ ଇନଷ୍ଟାଗ୍ରାମର ଭିଡ଼ିଓରେ ଯେ ଆଜି ସନ୍ଧ୍ୟାବେଳେ ଦେବ ବୋଲି 6:30ରେ। ତ ମୁଁ ୱେଟ୍ କରି ରହିଥିଲି। ତ ଫାଇନାଲି ପୁରା ମୂଳରୁ ଶେଷ ଯାଏଁ ଫିଲ୍ମ ଦେଖି ସାରିଲି, ତାପରେ ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆଉ କ'ଣ ହେବ କ'ଣ ନାହିଁ ଆଗକୁ ଦେଖିବା। ସାର୍ଥକ ଜି ସାର୍ଥକ ଟିଭି କାଳେ କ'ଣ ମାନେ କ'ଣ କରୁଛନ୍ତି। ଆଶା କରୁଛି ଠାକୁରଙ୍କ କୃପାରୁ ଏମିତି କିଛି ନ ହଉ, ମାନେ କାହିଁକିନା ମୁଁ ସବୁ କିଛି ନେଇନି, ଓନ୍ଲି ମିଷ୍ଟିର କ୍ଲିପ୍ ହିଁ ନେଇଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଚାଲନ୍ତୁ ତାଙ୍କ କ୍ଲିପ୍ ଦେଖିବା।
ଝିଅ, ତୁ କଣ କରୁଛୁ? ମୁଁ ଭାତ ଡାଲି କରୁଛି। କାଇଁ ରୋଷେଇ କରୁଛୁ? ତୁ ଜାଣିନୁ, ମୋତେ ସ୍ତ୍ରୀ ମିସ୍ତ୍ରୀ ଜନ୍ମ ସରିନି। ତୁ ଯାହା କରୁଛୁ ମୋତେ ଖାଇବାକୁ ଦେ।
ମୋର ବାହା ହବୁ? ହଁ, ବାହା ହେବି। ରବି ବାବା, ତୁ ଆମ ରିୟାକୁ ବାହା ହବୁ? ହଁ। ତାହେଲେ ଆମ ଦି ଜଣଙ୍କର ବି। ବାପା, ହେଲା କି?
ବଢିଆ ହେଇଛି। ଆଚ୍ଛା, ଆମେ ଏବେ ଏଇଟା କଲର କରିବା।
ହଁ।
Ready to start?
ହଁ, start.
From the shoes.
From the Shoes.
Come on.
Come on.
Carry on.
Carry on.
Great. ଚଲୋ, କଲର କରିବା। ଆଉ କଣ ନା, ଏ ବାହାଘରର ମଞ୍ଜିଟା ଲତା ଭାଉଜ ଆଉ ମାଳା ମୁଣ୍ଡରେ ଗଜା ହେଇ ଗଛ ହବା ପୂର୍ବରୁ ଏ ସମ୍ପର୍କର ଚେରଟାକୁ କାଟିବାକୁ ପଡିବ, ଭୂତକୁ ୟା ମୁଣ୍ଡରୁ କାଢିବାକୁ ପଡିବ। ଆଚ୍ଛା ରିୟା, ଗୋଟେ କାମ କରିବୁ?
ହଁ।
ମାମାକୁ ଯାଇ କହିବୁ ମୋ ପାଇଁ ଗୋଟେ କପ୍ କଫି ବନେଇଦବ।
ହଁ।
Love you, baby, thank you.
ବାପା, ମୋ ଡ୍ରଇଂ କିଏ କରିବ?
ଏସବୁ ସେ ରୋନି ଆସିଥିଲା, ସେଇ ବଦମାସଟା ଏସବୁ କରିଦେଇ ଯାଇଛି। ଆଉ ହଁ, ଆରେ ରିୟା ଆସିଥିଲା, ସିଏ ଖାଇଥିବ।